ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖମନମୁଣ୍ଡା ପଞ୍ଚାୟତରେ ଚାଲିଛି ମନମୁଖି କାର୍ଯ୍ୟ, ଯାହାଫଳରେ ଏହି ପଞ୍ଚାୟତରେ 2 ମାସ ହେଲାଣି ମିଳିନି ଭତ୍ତା ଟଙ୍କା। ଅନ୍ୟ ପଞ୍ଚାୟତ ମାନଙ୍କରେ ଦିଆଯାଇଥିବା ବେଳେ ଖମନମୁଣ୍ଡା ପଞ୍ଚାୟତରେ କାହିଁକି ଦିଆଯାଇ ନାହିଁ ଭତ୍ତା ବୋଲି ଅଭିଯୋଗ ଆଣିଛନ୍ତି ଗୁଣଚିତରା ଗ୍ରାମର ହିତାଧିକାରୀମାନେ। ପିଇଓ ନିଜେ ଖର୍ଚ୍ଚ କରିଛନ୍ତି କି ଏହି ବୟସ୍କ ଓ ଗରିବମାନଙ୍କ ଭତ୍ତା ଟଙ୍କା? ହେଲେ ଆମେ ପିଇଓଙ୍କୁ ଯୋଗାଯୋଗ କରିବାରୁ ସେ କହୁଛନ୍ତି ତାଙ୍କ ପାଖରେ କମ ଟଙ୍କା ଥିଲା, ସେଥିପାଇଁ ଦିଆଯାଇ ନାହିଁ। କିନ୍ତୁ ବିଡିଓ କହୁଛନ୍ତି ଗତ ମାସର ସମସ୍ତ ଟଙ୍କା ଦିଆସରିଛି। ଯଦି ଗତ ମାସର ସମସ୍ତ ଟଙ୍କା ଦିଆଯାଇଥିଲା, ତାହେଲେ ସେ ଭତ୍ତା ଟଙ୍କା ଗଲା କୁଆଡେ? ଭତ୍ତା ଟଙ୍କାରେ ବେପାର ଚାଲିଛି ନା ସ୍ୱର ଉତ୍ତୋଳନ ନହେଲେ ଆତ୍ମସାତ କରିବାର ଉପାୟ ପ୍ରସ୍ତୁତି ଚାଲିଛି? କେବଳ ଭତ୍ତା ନୁହେଁ, ଏଠି ଚାଉଳ ବି ଦିଆଯାଇ ନାହିଁ। ଆମେ ତାଙ୍କ ସହ ଯୋଗାଯୋଗ କରିବାରୁ ଜଣାଗଲା କି ଯୋଗାଣ ସହାୟକଙ୍କ ଦେହ ଅଧିକ ଅସୁସ୍ଥ ଥିବାରୁ ଚାଉଳ ଦେଇପାରି ନାହାନ୍ତି। ସେ ଭଲ ହେବା ପରେ ଅତି ଶୀଘ୍ର ଦେବେ ବୋଲି ପ୍ରକାଶ କରିଛନ୍ତି।
ହଁ, ତ ଆମେ 2 ମାସ ଚାଉଳ ନି ପାଇବା ଆର୍ 2 ମାସର ପଇସା ନି ପାଇବା, ଭତ୍ତା ପଇସା। ଆମେ କେନ୍ତା ଚଲମୁ? ଏଇ ଲକଡାଉନ୍ ପଡ଼ିଛି। ଆରୁ ମୋର୍ ନାଁ ସେବତୀ, ପଞ୍ଚାୟତ ହଉଛେ ଖମନମୁଣ୍ଡା, ଗାଁ ଗୁଞ୍ଜିତରା।
ଭତ୍ତା 2 ମାସ ନାଇଁ ପାଇବା ଆଉ ଚାଉଳ 2 ମାସ ନାଇଁ ପାଇବା। ମୁଇଁ ହଉଛେ ଗୁଞ୍ଜିତରା, ମୋର୍ ନାଁ ତପେଶ୍ୱର ଦୀପ, ଖମନମୁଣ୍ଡା ପଞ୍ଚାୟତ, ଥାନା ଘଣ୍ଟାପଡ଼ା, ବ୍ଲକ ହେଉଛି କଣ୍ଟାମାଳ। ଆଜ୍ଞା, ଆମେ ଇ ଲକଡାଉନରେ ଆମେ ଯାହା ଲିହି ବିହିରେ ଚଳିକରି ଗରିବ ଦୁଃଖୀ ଯାହା ମରିଗନୁନ। ଆମକୁ ଆମର କଥାବାର୍ତ୍ତା କୌଣସି ଲୋକ ଆମର ଜାଣବାର୍ ନାହିଁ କି ଶୁଣବାର୍ ନାହିଁ କି କୌଣସି ଆମକୁ ପଚରାବାର୍ ନାହିଁ ସାର୍। କେନ୍ତା କରି ଆମେ ତାମାନେ ବିଡ଼ିଓକେ କହିଲେ ବି ବୋଲୁଛେ ତମ ପଇସା ବଟା ହେଲାନ। ସେ ବଟା ହେଲାନ, ଯଦି କୌଣସି ଆମେ ଯଦି ନାଇଁ ପାଇନୁ, ଆମେ କାହାକେ ହାର ଗୁହାର କର୍ମୁ ସାର୍? ଆପଣ ବିଚାର କରିକରି ଆମକୁ ସଙ୍ଗେ ସଙ୍ଗେ ଭତ୍ତା ଦଉନ୍, ନହେଲେ ପଞ୍ଚାୟତ ଘେରୁ କରିକିରି ଆମେ ଯିବାକେ ଯାଉଛୁଁ।
2 ମାସ ଚାଉଳ ନାଇଁ ପାଇବାର୍। ଗରିବ ଲୋକମାନେ ଏ ଲକଡାଉନ୍ ଟାଇମ୍ରେ ସେମାନେ ଯେନ୍ ପ୍ରକାର ଅସୁବିଧା ହଉଛେ, ମହା ମୁସ୍କିଲଟା ଅଛି। ବିଡିଓକେ ପଚରାଲେ ଯେ ବୋଲୁଛେ କି ନାଇଁ, ଭତ୍ତା ଦିଆ ସରିଗଲାନ। ଭତ୍ତା ନେଇ ଦେବେ ବୋଇଲେ ପଞ୍ଚାୟତ ଘେରୁ କରବାକେ ପଡ଼ବା। ବିଡିଓ ତ ବୋଲୁଛେ ଦେଲୁନ। କାହାକେ ସେଟା ଦେଇଛ ଯେ ତ ଆମକୁ ଗଲା ସେଟା ଜଣା ନି ହଉଛି। ଆମର ଖାତା ମାନେ ଚେକ୍ କରୁ ଯଦି ଦେଇଛ ବୋଇଲେ। ଆଉ ଖମନମୁଣ୍ଡା ପଞ୍ଚାୟତ, ମୋର୍ ନାଁ ଚନ୍ଦ୍ର ଭୋଇ, ଗୁଞ୍ଜିତରା।
ଆମେ 2 ମାସର ଚାଉଳ ବି ନେଇ ପାଇବାର୍ ଆଜ୍ଞା, 2 ମାସର ଭତ୍ତା ବି ନେଇ ପାଇବା। ତାପରେ ଯାହା ପଚରୁଛୁଁ ବିଡ଼ିଓ ଫିଡ଼ିଓ ଯେ ବିଡ଼ିଓ ଦେନୁନ ବୋଲୁଛନ୍। ଏଇନା ସରପଞ୍ଚକେ ବୁଝ ବୋଲେ ସରପଞ୍ଚ ବି ତାର ଉଁସୁ ନି କର୍ବା। ତାପରେ ବୁଢ଼ା ବୁଢ଼ୀ ଲୋକ, ଆମେ ଦୁର୍ବଳିଆ ଲୋକ କେନ୍କେ ଯିମୁ? ଅଛି ଯେନ୍ ଲକଡାଉନ୍ ପଡ଼ିଛେ, ସରକାର ଯେନ୍ ହିସାବରେ କରୁଛନ୍ ଯେ ଆମେ ଘରୁ ବି କାହିଁକି ବାହାରିବା?
ବୌଦ୍ଧରୁ ଡୋଳାମଣି କପାଟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।